ଦୁଇ ଦୁଇଟି ଭେଣ୍ଡିଆ ପୁଅ, ତଥାପି ପରିଣତ ବୟସରେ ଖଟୁଛି ବୃଦ୍ଧ ବାପା। ସ୍ତ୍ରୀ ଏବଂ ଦୁଇ ପୁଅ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ 10 ପ୍ରାଣୀ କୁଟୁମ୍ବର ବୋଝ ଏବେ 70 ବର୍ଷୀୟ ବୃଦ୍ଧ ଗଣେଶ୍ୱର ନାୟକଙ୍କ କାନ୍ଧରେ। ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। କଟକ ମୁଖ୍ୟାଳୟଠାରୁ ମାତ୍ର 25 କିଲୋମିଟର ଦୂର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଦେବିଲ ଗାଁରେ ରହୁଥିବା ଗଣେଶ୍ୱରଙ୍କ ଦୁଃଖ କାହାଣୀ।
ବିଛଣାରେ ପଡ଼ିଛି ଭେଣ୍ଡିଆ ପୁଅ, ବୃଦ୍ଧଙ୍କ କାନ୍ଧରେ ପରିବାର ବୋଝ।
ମୋ ସ୍ତ୍ରୀକି ଆଗ ଏ ରୋଗଟି ଧରିଲା, ତାପରେ ବଡ଼ ପୁଅକୁ ଧରିଲା। ବଡ଼ ପୁଅ ରୋଜଗାର କରୁଥିଲା, ମୁଁ କରୁଥିଲି, ସାନ ପୁଅ ବି କରୁଥିଲା ରୋଜଗାର। ଇଏ ବଡ଼ ପୁଅକୁ ସେ ରୋଗ ଧରିଲାଠୁ ସେ ଘରେ ରହିଲା।
10 ଜଣଙ୍କୁ ନେଇ ପରିବାର ଆଉ ଘର ଚଳାଇବାକୁ ଏକମାତ୍ର ଭରସା ବୃଦ୍ଧ ଗଣେଶ୍ୱର। 70 ବର୍ଷୀୟ ବୃଦ୍ଧ ଗଣେଶ୍ୱର ନାୟକଙ୍କ ପରିବାର ଉପରେ ଲଦି ହୋଇ ପଡ଼ିଛି ଦୁଃଖର ବାଦଲ। ସ୍ତ୍ରୀ ଓ ଦୁଇ ଦୁଇଟି ଭେଣ୍ଡିଆ ପୁଅକୁ ଅଜଣା ରୋଗ ଆକ୍ରାନ୍ତ କରିବା ପରେ ପରିଣତ ବୟସରେ ବଡ଼ କଷ୍ଟରେ ପରିବାର ଚଳାଉଛନ୍ତି ଗଣେଶ୍ୱର। ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ସ୍ୱାସ୍ଥ୍ୟ ବୀମା। ଏପରିକି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବି ବଞ୍ଚିତ ଗଣେଶ୍ୱରଙ୍କ ପରିବାର। ଦୁଇ ପୁଅ କାହ୍ନୁଚରଣ ଓ ବେଣୁଚରଣ ଅଜଣା ରୋଗରେ ପଡ଼ି ଏବେ ଘରେ ଶଯ୍ୟାଶାୟୀ। ଆଣ୍ଠୁଗଣ୍ଠି ଦରଜ ହେବା ସହ କାମ କରିପାରୁନଥିବା କହିଛନ୍ତି ଅଜଣା ରୋଗରେ ଆକ୍ରାନ୍ତ କାହ୍ନୁଚରଣ।
ପରିବାର 10 ଜଣ ପୋଷିବାକୁ ଭାରି ମୋତେ, ମୁଁ ଏକାଙ୍କି ମୂଳ ଲାଗିବି ପୋଷିବି। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯଦି କିଛି ପଇସା ସାହାଯ୍ୟ ହୁଅନ୍ତି, ତାହେଲେ ଛୋଟ ଛୋଟ ଛୁଆ ପରିବାର ଆମର ଟିକେ ରକ୍ଷା ପାଇଯାଆନ୍ତା। ଆଉ
ଏଇ ଦେହ ପା ଖରାପ ରହୁଛି, ଆଣ୍ଠୁଗଣ୍ଠି ଦରଜ ରହୁଛି, ବସିଲେ ଉଠି ହେଉନି। ଏମିତି ସବୁ ପରିବାର ବୋଉଙ୍କର ହେଇଥିଲା, ପ୍ରଥମ ହେଲା, ତାପରେ ମୋତେ ବି ସେମିତି ହେଲା, ସାନ ଭାଇଟିକି ବି ସେମିତି ହେଲା, ଏମିତି ପରିବାରକୁ ଧଇଲା।
ସ୍ତ୍ରୀ ଓ ଦୁଇ ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ବେଶ୍ ହସଖୁସିରେ ଚଳୁଥିଲା ତାଙ୍କ ସଂସାର। ଗୋଟିଏ ପୁଅ ଦୋକାନ କରିଥିଲା ତ ଆଉ ଗୋଟିଏ ପୁଅ ଘରୋଇ କମ୍ପାନୀରେ କାମ କରୁଥିଲା। ଯୋଡ଼ା ଯୋଡ଼ା ଭେଣ୍ଡିଆ ପୁଅ ଭାବିଥିଲେ ଶେଷ ଜୀବନ ହସ ଖୁସିରେ କଟିବ। ହେଲେ ବିଧିର ବିଧାନ, ଏବେ ପରିଣତ ବୟସରେ କାମ କରିବାକୁ ପଡୁଛି ଗଣେଶ୍ୱରଙ୍କୁ। ସରକାରଙ୍କ ତରଫରୁ ମିଳୁଥିବା ରାସନକୁ ବିକ୍ରିବଟା କରି ରୋଗୀ ସ୍ତ୍ରୀ ଓ ପୁଅଙ୍କ ଚିକିତ୍ସା କରୁଛନ୍ତି ଗଣେଶ୍ୱର। ଏଭଳି ସ୍ଥିତିରେ ଘରେ ଗୋଟିଏ ବେଳା ଚୁଲି ଜଳୁଥିବା ବେଳେ ଆଉ ଗୋଟିଏ ବେଳା ଉପାସ ରହିବାକୁ ପଡୁଛି।
ତାଙ୍କୁ କିଛି ସରକାରୀ ସାହାଯ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ହେଉ, ରେଡ଼କ୍ରସ୍ ପାଣ୍ଠିରୁ ହେଉ କି ବ୍ଲକର ଅନୁଦାନରୁ ହେଉ କି ସରପଞ୍ଚଙ୍କ ଅନୁଦାନରୁ ହେଉ, ତାଙ୍କୁ ସୁବିଧା ସହଯୋଗ ଟିକେ ମିଳିଲେ ବହୁତ ଇଏ ମାନେ ଚିକିତ୍ସା ହୋଇପାରିବେ ଏ ପରିବାର ଏବଂ ଏ ବିରାଟ ବଡ଼ ରୋଗରୁ ବିପଦରୁ ଏମାନେ ଉଦ୍ଧାର ପାଇବେ। ଆଉ ଏମିତିକି ୟାଙ୍କ ପରିବାର ଖାଇବାକୁ ବି ଦିନେ ଖାଇଲେ ଦିନେ ଉପାସ ବି ଅନାହାରରେ ବି ରହୁଛନ୍ତି।
ସରକାର ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗଣେଶ୍ୱରଙ୍କ ପରିବାର ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିଲେ ଗଣେଶ୍ୱରଙ୍କୁ ପରିବାର ପ୍ରତିପୋଷଣ କରିବାରେ ସୁବିଧା ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। କଟକ 14 ଟାଙ୍ଗୀରୁ ମିର୍ଜା ନସିମ ବେଗଙ୍କ ରିପୋର୍ଟ, କନକ ନ୍ୟୁଜ୍।